ଦର୍ଶକ ବନ୍ଧୁ, ଅନୁଭବଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ ଓଡ଼ିଶାର ସବୁ ଦର୍ଶକମାନେ ମଧ୍ୟ ଅନୁଭବଙ୍କୁ ପ୍ରଶଂସା କରିଛନ୍ତି। ତେବେ ଏମିତି କ'ଣ ହେଲା ଏବଂ ଅନୁଭବ ଏମିତି କି କାମ କଲେ କି ଯାହାଫଳରେ ସମସ୍ତେ ତାଙ୍କର ଏମିତି ପ୍ରଶଂସା କରିବା ଲାଗିଛନ୍ତି? ତେବେ ଚାଲନ୍ତୁ ପ୍ରକୃତ ଘଟଣାଟି ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତିଙ୍କୁ ସମସ୍ତେ ଏମିତି ପ୍ରଶଂସା କରିବା ଲାଗିଛନ୍ତି। ଆପଣମାନେ ଜାଣିଥିବେ କି ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି ଏବଂ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ କରାଯିବ। ଏଥିପାଇଁ ତାଙ୍କୁ ଭୁବନେଶ୍ୱରରୁ 2 ଦିନ ତଳେ ଦିଲ୍ଲୀକୁ ପଠାଯାଇଛି ଏବଂ ଦିଲ୍ଲୀର ଗୋଟିଏ ହସ୍ପିଟାଲରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ତେବେ ଏହି ସମୟରେ ଆମର ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି ଦିଲ୍ଲୀରେ ଅଛନ୍ତି ଏବଂ ସେ ପିଣ୍ଟୁ ନନ୍ଦଙ୍କର ଖିଆଲ ରଖିବାରେ ଲାଗିଛନ୍ତି। ପିଣ୍ଟୁ ନନ୍ଦଙ୍କର ସବୁ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ସେ କରିଛନ୍ତି ଏବଂ ତାକୁ ମଧ୍ୟ ଟଙ୍କା ପଇସା ସାହାଯ୍ୟ କରିଛନ୍ତି ଏବଂ କିଭଳି ଭାବେ ପିଣ୍ଟୁ ନନ୍ଦ ଭଲ ହେବେ ସେ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ତେବେ ଏହି ନ୍ୟୁଜ୍ଟି ଯେବେ ସୋସିଆଲ ମିଡ଼ିଆରେ ଏବଂ ଟେଲିଭିଜନ ମିଡ଼ିଆରେ ଭାଇରାଲ ହେଲା, ତେବେ ସମସ୍ତ ଦର୍ଶକମାନେ ଏବଂ ତା ସହିତ ଆମର ରାନୀ ପଣ୍ଡା ଜାଣି ସମସ୍ତେ ଅନୁଭବକୁ ଲାଇକ୍।